ଚଳନ୍ତି ସରାଗେ ସର୍ବେ ନିଜ ବଳ ପରାକ୍ରମ। ଦୂତ ଯାଇ ରାମ ପାଶେ କହିଲା ବଚନ, ଶୁଣି ହସି ଉତ୍ତରିଲେ କମଳ ନୟନ। କ୍ଷତ୍ରିୟ ମୁଁ ମୃଗୟା କରଇ ବନେ ବୁଲି, ତୁମ୍ଭ ସମ ଖଳ ମୃଗ ଚଳୁଥାଏ ଖାଲି। ବଳବନ୍ତ ରିପୁ ଦେଖି ନ କରେ ମୋ ମନ, କାଳ ସଙ୍ଗେ ହେଲେ ସୁଦ୍ଧା କରିବି ମୁରଣ। ମନୁଷ୍ୟ ମୁଁ ଶତ ମାତ୍ର ମାରେ ମୁଁ ରାକ୍ଷସ, ବାଳକ ମୁଁ ଖଳ ମାରି ପାଳଇ ତାପସ। ବଳ ଯେବେ ନାହିଁ ତୁମ୍ଭେ ଘରେ ଯାଉ ଫେରି ଯୁଦ୍ଧରେ, ଯେ ଯାଏ ହଠି ତାକୁ ମୁଁ ନ ମାରି। ଆଜି ଭଗବାନ କହୁଛନ୍ତି ଖରଦୂଷଣଙ୍କୁ, ଯଦି ତୁମ ଜୀବନରେ ଭୟ ଅଛି ତୁମେ ଚାଲିଯାଅ, ତୁମ ସହିତ ମୁଁ ଯୁକ୍ତି କରିବା ପାଇଁ ଚାହୁଁନାହିଁ କି ଝଗଡ଼ା କରିବା ପାଇଁ ଚାହୁଁନାହିଁ, ତୁମେ ଚାଲିଯାଅ। ଯଦି ଚାଲିଯିବ ତୁମ ଜୀବନ ବଞ୍ଚିବ। ହେଲେ ସେମାନେ ଦୁଇ ଜଣ ମାନୁନାହାନ୍ତି। ଯୁଦ୍ଧରେ ଚଢ଼ିଲେ କପଟ ଚତୁରତା ସାର ଶତ୍ରୁ ପରେ ଦୟା ଧର୍ମ ନୁହେଁ କରିବାର। ଦୂତ ଯାଇ ନିବେଦିଲା ସକଳ ଭାରତୀ, ଶୁଣି ଖର ଦୂଷଣଙ୍କ ହୃଦୟ କ୍ରୋଧ ଅତି। ହୃଦୟ କ୍ରୋଧ କରି କହନ୍ତି ହେ ବୀର ବିକଟ ରଜନୀ ଚର, ଶର ଚାପ ଶୂଳ ଶକଟି ତମର କୃପାଣ ପରିଘ ଧର, କୃପାଣ ପରିଘ ଧର। ଶରସୁ ବୁଲାଇ ଭୟ ଜାଲେ ବଧିର ହେଲେ ରାକ୍ଷସ। ବ୍ୟାକୁଳ ହୃଦୟ ଜ୍ଞାନ ହେଲା କୋପ ହୃଦୟ ବୁକୁ ଯେ ତ୍ରାସ। ବଳବାନ ଶତ୍ରୁ ଜାଣି ସାବଧାନ ଧାନ୍ତି ରାକ୍ଷସ କୂଳ। ବହୁ ଅସ୍ତ୍ର ଶସ୍ତ୍ର ଧରି ରାମ ପରେ ବରସନ୍ତି ଅନର୍ଗଳ। ତୃଣ ସମ ପ୍ରଭୁ ଆୟୁଧ ତାଙ୍କର କାଟି ପକାଇଲେ ହେଲେ। କର୍ଣ୍ଣ ଯାଏ ଧନୁ ଟଙ୍କାରି ସାୟକ ଛାଡ଼ିଲେ ରାକ୍ଷସ ଦଳେ। ବର୍ତ୍ତମାନ ଭଗବାନ ଛାଡ଼ିଲେ ରାକ୍ଷସ ଦଳେ। ପ୍ରଭୁ ଚଳିଲା ବାଣ ପୁରାଣ ବା ଫୁକାରନ୍ତି ଶଙ୍ଖମାଳ। କୋପି ସମରେ ରଘୁନାଥ କ୍ରୋଧେ ଛାଡ଼ିଲେ ବହୁ ସାୟକ। ଚାହିଁ କର ତରକ।